44 ନମ୍ବର ରାଜ୍ୟ ରାଜପଥ ଭାଗୀରଥୀ ପାର୍କ ପାଖ ବ୍ରିଜ୍ ଉପରେ ଦୁଇଟି କାର୍ ଯାଉଥିବା ବେଳେ ଉଭୟ କାର୍ ତଳକୁ ଖସି ପଡ଼ିଛି। ଦୁଇଟି କାର୍ରେ 5 ଜଣ ବ୍ୟକ୍ତି ଥିଲେ। କାର୍ ସହିତ ସମସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଛି। ଦୁଇଟି କାର, ଗୋଟିଏ କାର୍ରେ ନବରଙ୍ଗପୁର ଜଣେ ସାମ୍ବାଦିକଙ୍କ ପରିବାର ଥିଲେ। ସେ ଭବାନୀପାଟଣାରୁ ଫୁଲିଝରଣ ବୁଲିବାକୁ ଯାଉଥିଲେ। ତାଙ୍କ ଦେଖିବା କି ଅଜିତ ନାୟକ ତାଙ୍କ ନାଁ ଏବଂ ଅଜିତଙ୍କ ଝିଅ ଏବଂ ପୁଅ ଆହତ ହୋଇଛନ୍ତି। ଏକ ଦୁଃଖଦ ଖବର ଯେତେବେଳେ ଅଘଟଣ ଘଟିଛି ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ହଠାତ୍ ବ୍ରିଜଟି ଭୁଶୁଡ଼ି ପଡ଼ିଥିଲା। ବ୍ରିଜ ତଳେ ଚାପି ହୋଇ ରହିଲା କାର୍ ଏବଂ ଦୁଇଟି କାର୍ରେ 5 ଜଣ ବ୍ୟକ୍ତି ଥିଲେ। କାର୍ ସହିତ ସମସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇଟି କାର, ଗୋଟିଏ କାର୍ରେ ନବରଙ୍ଗପୁରରୁ ଜଣେ ସାମ୍ବାଦିକ ପରିବାର ଥିଲେ। ସେ ଭବାନୀପାଟଣା ବୁଲିବାକୁ ଯାଉଥିଲେ। ତାଙ୍କ ନାଁ ହେଉଛି ଅଜିତ ନାୟକ। ଅଜିତଙ୍କ ଝିଅ ଏବଂ ପୁଅ ଆହତ ହୋଇଛନ୍ତି। ଆପଣ ଦେଖୁଛନ୍ତି ସେ ଭିଜୁଆଲ ଯେତେବେଳେ ବ୍ରିଜଟି ଭୁଶୁଡ଼ି ପଡ଼ିଛି ଏବଂ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଏହି ଅଘଟଣ ଘଟିଛି। 44 ନମ୍ବର ରାଜ୍ୟ ରାଜପଥ ଭାଗୀରଥୀ ପାର୍କ ପାଖର ବ୍ରିଜ ଆପଣ ଦେଖୁଛନ୍ତି କେମିତି ବ୍ରିଜଟି ଖସି ପଡ଼ିଛି ଏବଂ ଭାଙ୍ଗି ଯାଇଛି। ଅଧିକ ସୂଚନା ପାଇଁ ଅଂଶୁମାନ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଂଶୁମାନ, ଜାଣିବାକୁ ଚାହିଁବୁ କି କେତେବେଳେ ଅଘଟଣ ଘଟିଛି, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ଏଇଟା ହଉଛି ଘଣ୍ଟାଟେ ପୂର୍ବରୁ ଘଟଣା। ଆଉ ଯେତେବେଳେ କି ଆଜି ହଉଛି ରବିବାର, ଆଉ କଳାହାଣ୍ଡିର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଲା ଫୁର୍ଲିଝରନ। ଫୁର୍ଲିଝରନକୁ ହଜାର ହଜାର ସଂଖ୍ୟାରେ ମାନେ ପର୍ଯ୍ୟଟକ ମାନେ ଯାଇଥାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଯାଉଥିଲେ ନବରଙ୍ଗପୁରର ଜଣେ ସାମ୍ବାଦିକ, ତାଙ୍କ ପରିବାର ନେଇକି ସେ ଯାଉଥିଲେ ଫୁର୍ଲିଝରନ। ଫୁର୍ଲିଝରନ ଯିବା ସମୟରେ ହିଁ ଅଘଟଣ ଘଟିଛି। ତାଙ୍କ ପଛକୁ ଆଉ ଗୋଟେ କାର ଥିଲା, ଯୋଉଟା କି ଯୋଉ ମାନେ ଯେତେବେଳେ ସେ ସାମ୍ବାଦିକଙ୍କ ପରିବାର କାର ଦେଇକି ଯେତେବେଳେ ବ୍ରିଜ କ୍ରସ କରୁଥିଲେ, ଠିକ ସେଇ ସମୟରେ ହିଁ ବ୍ରିଜଟା ଭୁଶୁଡି ପଡିଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୁରା ପରିବାର। ଆଉ ଯଦି କହିବା କି ତାଙ୍କର ଦୁଇଟା ଛୁଆ ଥିଲେ, ଯୋଉ ଛୁଆ ଜଣେ ଝିଅ ଥିଲେ, ତାଙ୍କର ମୁଣ୍ଡରେ ଆଘାତ ହେଇଛି, ଆଉ ଅନ୍ୟ ପୁଅଙ୍କର ମଧ୍ୟ ଆଘାତ ଲାଗିଛି। କିନ୍ତୁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଯେତେବେଳେ ସ୍ଥାନୀୟ ଲୋକ ଖବର ଦେଇଥିଲେ,
କେମିତି ରହିଛି ସମସ୍ତ ଆହତଙ୍କ ଅବସ୍ଥା କେମିତି ରହିଛି?
ଆହତଙ୍କର ମାନେ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ସେମାନେ କୌଣସି ବି ପ୍ରକାର ଅସୁବିଧା ନଥିବା ଆମକୁ ସୂଚନା ମିଳିଛି। ଆଉ ଯାହା ସୂଚନା ରହିଛି କି ଏଇ ଯୋଉ ପୋଲ ରହିଛି ଦୀର୍ଘ ଦିନରୁ ଆଉ ବହୁତ ରାଜା ରାଜୁର ଅମଳର ଇଏ ପୋଲ, ଆଉ ଇଏ ପୋଲର ନିର୍ମାଣ କାର୍ଯ୍ୟ ମାନେ ମରାମତି ପାଇଁ ବିଭିନ୍ନ ସମୟରେ ସ୍ଥାନୀୟ ଲୋକ ଦାବି କରି ଆସୁଛନ୍ତି, କିନ୍ତୁ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ଫଳରେ ଏହି ପରିସ୍ଥିତି ବର୍ତ୍ତମାନ ଆଜି ଉପୁଜିଛି। ସ୍ୱାଗତିକା।
ତେବେ କେଉଁ ପରିସ୍ଥିତିରେ ଅଂଶୁମାନ ବ୍ରିଜ ଭୁଶୁଡ଼ି ପଡ଼ିଲା, ତାର କିଛି କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାନି କି?
ଦେଖନ୍ତୁ ସ୍ୱାଗତିକା, ବିଭାଗୀୟ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ତାର ତଦନ୍ତ ବର୍ତ୍ତମାନ ଚଳେଇଛନ୍ତି, ଯେହେତୁ କୋଉ ପରିସ୍ଥିତିରେ ଭୁଶୁଡ଼ିଲା। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ବ୍ରିଜଟି ବହୁ ପୁରୁଣା ଅଛି, ବିପଦ ସଂକୁଳର ମଧ୍ୟ ଅବସ୍ଥାରେ ମଧ୍ୟ ରହିଥିଲା, ତାର ମରାମତି କିମ୍ବା ନବୀକରଣ କରିବାର ମଧ୍ୟ ଆବଶ୍ୟକତା ରହିଥିଲା, କିନ୍ତୁ ବିଭାଗ କୌଣସି ପ୍ରକାର ଧ୍ୟାନ ଦେଇନଥିଲା। ଆଉ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯଦି ଆଗ ମାନେ ପୂର୍ବ ଆକଳନ କରିକି ଯଦି ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଇଥାନ୍ତା, ହୁଏତ ଏଇଭଳି ଘଟଣା ଆଜି ଘଟି ପାରିନଥାନ୍ତା।
ଯଦି ଦେଖିବା କି ବିପଦ ସଂକୁଳ ଅବସ୍ଥାରେ ବ୍ରିଜଟି ଥିଲା, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେମିତି ସେପଟେ ଗାଡ଼ି ଯିବା ଆସିବା କରୁଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ ଯୋଗାଯୋଗ କରୁଛୁ ବିଭାଗୀୟ ଅଧିକାରୀଙ୍କୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ସାଙ୍ଗରେ ଯୋଗାଯୋଗ ହେଇପାରୁନି। କିନ୍ତୁ ଆମ ପରବର୍ତ୍ତୀ ସମୟରେ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସ୍ୱାଗତିକା, ଯେ କୋଉ ପରିସ୍ଥିତିରେ ବ୍ରିଜଟି ଭୁଶୁଡି ପଡିଛି। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ବହୁ ପୁରୁଣା ବ୍ରିଜଟା ଥିଲା ଆଉ ସେଟା ଏକମାତ୍ର ରାସ୍ତା ଫୁର୍ଲିଝରଣକୁ ଯିବା ପାଇଁ, ସେଇ ରାସ୍ତାଟା ସାମୁଲ ରାମପୁରକୁ ମଧ୍ୟ ସଂଯୋଗ କରିଥାଏ, ଆଉ କୌଣସି ପ୍ରକାର ରାସ୍ତା ହିଁ ନାହିଁ। ସେଇ ରାସ୍ତାରେ ହିଁ ପ୍ରତ୍ୟେକ ଦିନ ସମସ୍ତଙ୍କୁ ଯିବା ଆସିବା କରିବାକୁ ପଡିଥାଏ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଲା କି ଏଇ ପୁରୁଣା ବ୍ରିଜ ଏତେ ବିପଦ ସଂକୁଳ ଅବସ୍ଥାରେ ଥାଇ ମଧ୍ୟ ବିଭାଗ ଦୃଷ୍ଟି ନ ଦେବା ନିଶ୍ଚିତ ଭାବରେ ପରିତାପର ବିଷୟ।
ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ବ୍ରିଜଟି ବହୁ ପୁରୁଣା ଏବଂ ଏଇ ଗୋଟିଏ ହିଁ ରାସ୍ତା ଫୁଲିଝରଣକୁ ଯିବା ପାଇଁ କି କେମିତି ବିଭାଗ ଏଥିରେ ଦୃଷ୍ଟି ଦେଉନଥିଲା ଏବଂ ଇଏ ଗୋଟେ ଦେଖିବା କି ଦାୟିତ୍ୱ, ଗୋଟେ ବଡ଼ ରେସ୍ପନ୍ସିବିଲିଟି ସେମାନଙ୍କର କି ରାସ୍ତା କେତେ ସୁରକ୍ଷିତ ଅଛି ନା ନାହିଁ, କାହିଁକି ନା ଏଇ ରାସ୍ତା ଉପରେ ଶହ ଶହ ଲୋକମାନେ ପ୍ରତିଦିନ ଯିବା ଆସିବା କରନ୍ତି। କିନ୍ତୁ ଯୋଉଥିପାଇଁ କି ବିଭାଗ ନ ଦେଖିବା କି ପଦକ୍ଷେପ ନ ନେବାରୁ ଆଜି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଭାଗର ଯଦିଓ ପ୍ରତିକ୍ରିୟା ମିଳିପାରିନି, ତ ଏଇ ଘଟଣାସ୍ଥଳରେ ବର୍ତ୍ତମାନ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚିଲେନି କି ସ୍ଥିତି ଅନୁଧ୍ୟାନ କରିବାକୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଆଉ ବିଭାଗୀୟ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ସେମାନେ ବ୍ୟସ୍ତତା ଭିତରେ ଅଛନ୍ତି, ଆକଳନ କରୁଛନ୍ତି କେମିତି କଣ ହେଇଛି, ଘଟଣାର ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସେଥିପାଇଁ ଆମର ତାଙ୍କ ସାଙ୍ଗରେ ଯୋଗାଯୋଗ ସମ୍ଭବ ହେଇପାରୁନି। ନିଶ୍ଚିତ ଭାବରେ ଆମେ ଖୁବ ସମୟ ଭିତରେ, କମ ସମୟ ଭିତରେ ତାଙ୍କର ପ୍ରତିକ୍ରିୟା ନେବା ଆଉ ପରବର୍ତ୍ତୀ ବୁଲେଟିନରେ ଆମ ଦର୍ଶକମାନଙ୍କୁ ତାଙ୍କର ପ୍ରତିକ୍ରିୟା ଜଣାଇବା।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯଦି ବିପଦ ସଂକୁଳ ଅବସ୍ଥାରେ ବ୍ରିଜଟି ଥିଲା, ବହୁ ପୁରାତନ ଥିଲା, ତେବେ ଜାଣି ମଧ୍ୟ କାହିଁକି ବିଭାଗୀୟ ଅଧିକାରୀ ଦେଖିବା କି ପଦକ୍ଷେପ ନେଉନଥିଲେ? ତ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି। ଲୋକମାନଙ୍କ ସୁରକ୍ଷା ସେମାନଙ୍କର ଦାୟିତ୍ୱ। ବ୍ରିଜଟି ଯଦି ବିପଦ ସଂକୁଳ ଥାନ୍ତା ତ ନିଶ୍ଚିତ ଭାବରେ ତାର ତୁରନ୍ତ ମରାମତି ମଧ୍ୟ କରାଯାଇଥାନ୍ତା, କିନ୍ତୁ ଏ କ୍ଷେତ୍ରରେ ମରାମତି କୌଣସି ହେଇଥିଲା କି ପୂର୍ବରୁ ଅଂଶୁମାନ?
ନାଇଁ, ଯାହା ସୂଚନା ଅଛି କି କୌଣସି ପ୍ରକାର ମରାମତି ହେଇନି, କିନ୍ତୁ ଯେହେତୁ ପୁରୁଣା ବ୍ରିଜ ମରାମତିର ଆବଶ୍ୟକତା ନିହାତି ଥିଲା। ଆଉ ଯାହା ଆମେ ଖବର ଦେଇଥିଲୁ, ସ୍ଥାନୀୟ ଅଞ୍ଚଳବାସୀ କହୁଥିଲେ କି ବିଭିନ୍ନ ସମୟରେ ସେମାନେ ମଧ୍ୟ ଅବଗତ ମଧ୍ୟ କରିଛନ୍ତି ବିଭାଗକୁ, କିନ୍ତୁ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇଥିଲା ବୋଲି ସିଧାସଳଖ ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି।
ତ ଏ ଦିଗରେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି ଅଂଶୁମାନ? ଏତେ ବଡ଼ ଯୋଉ ଅଘଟଣ ଘଟିଲା, ତ ଯୋଉ ଦେଖିବା କି ମୁଖ୍ୟ ରାସ୍ତା ଉପରେ ବ୍ରିଜ ଉପରେ ପ୍ରତିଦିନ ଅନେକ ଗାଡ଼ି ମଟର ଯିବା ଆସିବା କରିଥାଏ, ଆଜି ଏଭଳି ଗୋଟେ ଅଘଟଣ ଘଟିଛି, ଏହାକୁ ନେଇକି ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ତୀବ୍ର ଅସନ୍ତୋଷ ଦେଖାଯାଇଛି ଲୋକଙ୍କ ମଧ୍ୟରେ। ଯେହେତୁ ବ୍ରିଜ ବହୁ ପୁରୁଣା ଥିଲା ଆଉ ବ୍ରିଜର ନବୀକରଣ ମଧ୍ୟ ଆବଶ୍ୟକତା ଥିଲା, ଆଉ ସ୍ଥାନୀୟ ଅଞ୍ଚଳ ମାନେ ବାସୀ ଯୋଉମାନେ ସେ ପାଖାପାଖି ପାର୍ଶ୍ୱବର୍ତ୍ତୀ ଅଞ୍ଚଳବାସୀ ରହନ୍ତି, ସେମାନେ ମଧ୍ୟ ବ୍ରିଜକୁ ନେଇ ଆଶା ଓ ଆଶଙ୍କାରେ ରହିଥିଲେ। ଯେହେତୁ ଦୀର୍ଘ ଦିନରୁ ଏଇ ବ୍ରିଜଟା ସେମିତି ହିସାବରେ ପଡି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ମୁଖ୍ୟ ରାସ୍ତାରେ ଅଛି, ଭବାନୀପାଟଣା ସହରରୁ ମାତ୍ର 4-5 କିଲୋମିଟର ଦୂରରେ ସେ ବ୍ରିଜଟା ଅଛି, ତ ନିଶ୍ଚିତ ଭାବରେ କେମିତି କିଭଳି ଭାବରେ ଜିଲ୍ଲା ପ୍ରଶାସନ ହଉ କିମ୍ବା ବିଭାଗ ହଉ, ଯେହେତୁ ଏଇଟା ପୂର୍ତ୍ତ ବିଭାଗର ଅଧୀନରେ ଅଛି, ଆଉ ବିଭାଗ ଯେହେତୁ ଜାଣିଥିଲା କି ଜାଣିନଥିଲା, ତାହାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ ପୂର୍ତ୍ତ ବିଭାଗର ଦେଖିବା କି ଅଧୀନରେ ଥିଲା ବ୍ରିଜଟି, ଏବଂ ଯଦି ନିଶ୍ଚିତ ଭାବରେ ଜାଣିଥିଲା କି ବିଭାଗ ଏ ରାସ୍ତାଟି ବ୍ରିଜଟି ହେଉଛି ବିପଦ ସଂକୁଳ ଅବସ୍ଥାରେ ଅଛି, ପୁରୁଣା ଅଛି, ତ ମରାମତି କରିବାର ଆବଶ୍ୟକତା ଥିଲା। ଯେ ଦେଖିବା କି ବିଭାଗ ଏଇଠି ଦେଖିବା କି ଏକଦମ ଚୁପ୍ ରହିଲା, କୌଣସି ପଦକ୍ଷେପ ନେଲାନି, ଯାହାଫଳରେ ଏଭଳି ଗୋଟେ ଅଘଟଣ ଘଟିଛି। ଅଂଶୁମାନ, ଆପଣ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ। କ'ଣ କହିଲେ, କାହିଁକି ଦେଖିବା କି ଏଭଳି ବେପରୁଆ ମନୋଭାବ ସାମ୍ନାକୁ ଆସିଛି ଏବଂ ଯେଉଁଥିପାଇଁ ଗୋଟେ ବଡ଼ ଅଘଟଣ ଘଟିଲା। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ବ୍ରିଜରୁ କେମିତି କାର୍ ଖସି ପଡ଼ିଛି, ଯୋଉ ଦୁର୍ଘଟଣାରେ ଦେଖିବା କି 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ମଧ୍ୟ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କଲେଣି। କଳାହାଣ୍ଡି ଜିଲ୍ଲା ଇଏ ହେଉଛି ଭବାନୀପାଟଣାର ଯୋଉ ବ୍ରିଜ ଆପଣ ଦେଖିପାରୁଛନ୍ତି, 44 ନମ୍ବର ରାଜ୍ୟ ରାଜପଥ ଭାଗୀରଥୀ ପାର୍କ ପାଖର ବ୍ରିଜ, ଯୋଉ ବ୍ରିଜ ଉପରେ ପ୍ରତିଦିନ ଦେଖିବା କି ଶହ ଶହ ଗାଡ଼ି ମଟର ଯିବା ଆସିବା କରିଥାଏ, ହଜାର ହଜାର ଲୋକ ମଧ୍ୟ ଯିବା ଆସିବା କରିଥାନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ଏକମାତ୍ର ରାସ୍ତା ଯେ କି ଭବାନୀପାଟଣାରୁ ପୁଲିଝରଣକୁ ଯିବା ପାଇଁ ଏକମାତ୍ର ରାସ୍ତା, ଏବଂ ଯୋଉ ବ୍ରିଜଟି ସ୍ଥାନୀୟ ଲୋକଙ୍କ କହିବା କଥା ବ୍ରିଜଟି ଦେଖିବା କି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ପୁରୁଣା ଥିଲା ବ୍ରିଜଟି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଭାଗ ଦାୟିତ୍ୱରେ ଥିବା ବିଭାଗ ଜାଣି ମଧ୍ୟ କୌଣସି ପ୍ରକାର ମରାମତି କରିନଥିଲା, ଯାହାଫଳରେ ଏଭଳି ଗୋଟେ ଅଘଟଣ ଆଜି ଘଟିଛି।